ନମସ୍କାର। ଓଡ଼ିଶା AI summit 2025 ଆମେ ଡିସେମ୍ବର 19 ଏବଂ 20 ତାରିଖରେ ଓଡ଼ିଶା ପ୍ରଦେଶରେ କରିବା ପାଇଁ ଯାଉଛୁ ଏବଂ under the able leadership of ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଗୋଟେ AI hub ହଉ, ଏଇଟା ଆମର ସମସ୍ତଙ୍କର ଲକ୍ଷ୍ୟ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି AI policy 2025 ଆମ କ୍ୟାବିନେଟ୍ରେ ପାସ୍ ହେଇଛି ଏବଂ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ 2025-26ରେ ମଧ୍ୟ ବଜେଟ୍ରେ ଆମେ 20 କୋଟି AI development ପାଇଁ ରଖିଛୁ। ଏବଂ ଆସନ୍ତା 19 ଏବଂ 20 ତାରିଖରେ ଯେଉଁ ଓଡ଼ିଶା AI summit 2025 ହେବ, ୟାର ମୁଖ୍ୟ ଜିନିଷ ହେଲା ଯେ ତିନି ସୂତ୍ର ଚାରି ଚକ୍ର। ତିନି ସୂତ୍ର ହେଲା ପିପୁଲ୍, ଲୋକ, ପ୍ଲାନେଟ୍ ଏବଂ ପ୍ରୋଗ୍ରେସ୍। ପିପୁଲ୍, ପ୍ଲାନେଟ୍ ଏବଂ ପ୍ରୋଗ୍ରେସ୍। ଏବଂ ସାତ ଚକ୍ର ହେଲା human capital, inclusion of social empowerment, safe and trust AI, resilience, innovation and efficiency, science, democratizing AI resources, AI for economic development and social good। ଏଇ ସୂତ୍ରରେ ହେଉଛି। ଏବଂ ଆପଣମାନଙ୍କୁ କହି ରଖେଁ ଯେ ସାରା ଭାରତବର୍ଷରେ India Impact AI Summit mid February 2026ରେ ହେବ। ତା ପାଇଁ ସାତଟା ରିଜନାଲ AI impact summit ହେଉଛି। ସେ ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ୟୁପି, ମେଘାଳୟ, ତେଲେଙ୍ଗାନା ଆଉ କେରଲା। ଏବଂ ଏଇ ରିଜନାଲ ଇମ୍ପାକ୍ଟ ପରେ ପରେ ଆମେ ତାକୁ ନ୍ୟାସନାଲ ଲେଭେଲରେ AI summit ହେବ, ଯାହାଦ୍ୱାରା ସବୁ ଭାରତବର୍ଷରେ ବିଭିନ୍ନ ବିଭାଗରେ ଯେଉଁ ୱେଲଫେୟାର ସ୍କିମ୍ ଗୁଡ଼ା ଚାଲିଛି, ତାକୁ AI enable monitoring, ଏଆଇର ବ୍ୟବହାର କରିକିରି ଆମେ କେମିତି ଆଉ ଇ ଗଭର୍ଣ୍ଣାନ୍ସକୁ ପାରଦର୍ଶିତା କରିପାରିବା, ତାର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାରେ ବିଶେଷ କରି ପାଞ୍ଚଟା ଡିପାର୍ଟମେଣ୍ଟରେ ଆମେ ଏଆଇକୁ ଜୋର ଦେବୁ ବ୍ୟବହାର ପାଇଁ: ହେଲ୍ଥ, ଏଜୁକେସନ୍, ଆପଣ disaster management, culture, language, parliamentary affairs ଏବଂ ଆପଣଙ୍କର women and child welfare department, ଯାହାଦ୍ୱାରା ଆମେ ଏଆଇର ବ୍ୟବହାରକୁ ଆମେ କରିପାରିବୁ। ତା ସହିତ ଆଉ ଗୋଟେ ବଡ଼ ଅଛି ଯେ ଆପଣମାନେ ଜାଣିଥିବେ ଯେ ଓଡ଼ିଆ ଭାଷା କୋଷ ଏବଂ ଓଡ଼ିଆ ଭାଷାର ଶବ୍ଦ ଇଣ୍ଟରନେଟ୍ରେ ବହୁତ କମ୍ ଉପଲବ୍ଧ ଅଛି, ଯାହାଦ୍ୱାରା ଆପଣ ଯଦି ମୋବାଇଲରେ ଇଣ୍ଟରନେଟ୍ରେ ହିନ୍ଦୀ କିମ୍ବା ଇଂଲିଶ କିମ୍ବା ଅନ୍ୟ ଭାଷାରେ ପଚାରିବେ, ସେ ଆପଣଙ୍କୁ ସ୍କ୍ରିପ୍ଟ ସେଇ ଲାଙ୍ଗୁଏଜରେ ଦେଇଦେଉଛି ଭାଷା ସହିତ। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଭାଷାଦାନ କାର୍ଯ୍ୟକ୍ରମ, ଯେଉଁମାନେ କି ଆର୍ଟିକିଲ୍ ଗୁଡ଼ା ଇଣ୍ଟରନେଟ୍ରେ ଆପଣଙ୍କ କମ୍ପ୍ୟୁଟର ମାଧ୍ୟମରେ ଦେବେ, ଯାହାଦ୍ୱାରା ସେ କାମ କରିବୁ ଏବଂ ଭାଷାନୀ ବ୍ୟବହାର କରିକିରି ଆମେ AI enable ଓଡ଼ିଆ ଭାଷାରେ କେମିତି ଆମେ ଆଉ ପ୍ରଚାର ପ୍ରସାର କରିପାରିବ, ତା ପାଇଁ ସୁବ୍ୟବସ୍ଥା କରାହେବ। ଏ ଯେଉଁ ଡିସେମ୍ବର 19 ଆଉ 20ର କାର୍ଯ୍ୟକ୍ରମ ରହିଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବେ। ମାନ୍ୟବର ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀ ଆମର guest of honour, special guest ହିସାବରେ ଆସୁଛନ୍ତି ଏବଂ ଏ 2 ଦିନ ଧରି ଭାରତ ବାହାରୁ ଏବଂ ଭାରତ ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟର ସେକ୍ରେଟାରୀ, ବିଭିନ୍ନ AI ଉପରେ ଯେଉଁମାନେ ରିସର୍ଚ୍ଚର, ପ୍ରଫେସର ତାଙ୍କର ମତ ରଖିବେ ଏବଂ ଯାହା ଆଉଟକମ୍ ବାହାରିବ, ମୁଁ ଆଶା ରଖୁଛି ଯେ ବିକଶିତ ଓଡ଼ିଶା ବାଇ 2036 ଏବଂ ବିକଶିତ ଭାରତ ବାଇ 2047, ଏହା ପାଇଁ ଏହା ସହାୟକ ହେବ ଏବଂ AI enable IT integrated ଗୋଟେ ସୋସାଇଟି ଗଠନ କରିବାରେ ଓଡ଼ିଶା ପ୍ରଦେଶ ପ୍ରଥମ ରାଜ୍ୟ।